ହ୍ୟାଲୋ ଏଭ୍ରିୱାନ୍। ତ ବିଗତ ଅଧ୍ୟାୟରେ ଯେଉଁଟାକି ଆମେ ମ୍ୟାଟ୍ରିକ୍ସର ଫାଷ୍ଟ ବେସିକ୍ କ୍ଲାସ୍ କରିଥିଲୁ, ଦେନ୍ ବୁକ୍ କ୍ୱେଶ୍ଚିନ୍ ଯେଉଁଟାକି 1ରୁ 20 ନମ୍ବର ସଲ୍ଭ କରିଥିଲୁ, ଦେନ୍ 21ରୁ ଦେନ୍ 31 ନମ୍ବର ଯାଏ କ୍ୱେଶ୍ଚିନ୍ ଯେଉଁଟାକି ଅଲରେଡ଼ି ସଲ୍ଭ କରାଯାଇଛି। ଯେଉଁମାନେ ବି ଭିଜିଟ୍ କରିନ, ପ୍ରଥମେ ସେମାନେ ଯାଇ ଫାଷ୍ଟ ଭିଜିଟ୍ କର, କାରଣ ପୂର୍ବ ଭିଡ଼ିଓ ଗୁଡ଼ିକ ନ ଦେଖିଲେ ତୁମେ ଯଦି ଏ ଭିଡ଼ିଓ ଦେଖିବ, ଦେନ୍ କିଛି ମଧ୍ୟ ବୁଝିପାରିବ ନାହିଁ। ତ ଫାଷ୍ଟ ତୁମେ କ'ଣ କରିବ? ସେ ଭିଡ଼ିଓ ଯାଅ ପ୍ରଥମେ ଭିଜିଟ୍ କରିବ, ଭଲସେ ବୁଝିବ, ଦେନ୍ ଏ ଭିଡ଼ିଓକୁ ଆସିଲେ ତୁମକୁ କିଛି ବୁଝିପାରିବ, ହେଲା। ତ ଯେହେତୁ ଆମେ 31 ନମ୍ବର ଯାଏ ଡିସ୍କସନ୍ କରିଦେଇଥିଲୁ ବୁକ୍ର, ଦେନ୍ ବି ଯେଉଁଟାକି ଡିସ୍କସନ୍ କରିବା 4 ଏର ବାକି ଯେତିକି କ୍ୱେଶ୍ଚିନ୍ ଅଛି, ଯାହା ବି ଯେତିକି ଥିବ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଯାକ ଡିସ୍କସନ୍ କରିବା, ହେଲା, ଗୋଟେ ବାଇ ଗୋଟେ। ତ 32 ନମ୍ବର କ୍ୱେଶ୍ଚିନ୍ ତୁମକୁ କ'ଣ ଦେଇଛି? କହିଛି, A and B are matrices of the same order and A B equal B A. Same order means ପିଲେ କ'ଣ ଯେ ଅର୍ଡ଼ର ସେମାନଙ୍କ ସେମ୍ ଥିବ, ହେଲା। ତ କ'ଣ ଥିବ? ଅର୍ଡ଼ର ସେମାନଙ୍କର ସେମ୍ ଥିବ। ଆଉ କ'ଣ ହେଇଥିବ? A B equal to B A ହେବାର ଅଛି। ଆଉ କ'ଣ ହେବାର ଅଛି? A B equal to B A. ତ ଅର୍ଡ଼ର କେମିତି ଫାଇଣ୍ଡ ଆଉଟ୍ କରାହେଉଛି ମୋତେ ସେଇଟା ମଧ୍ୟ ତୁମକୁ କହିଦେଇଥିଲି। ଫାଷ୍ଟ ଆମେ ସେଇଟା ଦେଖିଦିଅ, କାରଣ ଅର୍ଡ଼ର କେମିତି କ'ଣ ବାହାର କରାହେଉଛି ଇମ୍ପୋର୍ଟାଣ୍ଟ, ତୁମର ପରୀକ୍ଷାରେ ମଧ୍ୟ ପଚାରୁଛି, ହେଲା। ତ କଣ୍ଡିସନ୍ କ'ଣ ଦେଇଛି ନା ସେମାନଙ୍କର ସେମ୍ ଅର୍ଡ଼ର ରହିବେ, ହେଲା। ଦୁଇ, A B equal B A. Same order means suppose ଗୋଟେ ଯଦି ମ୍ୟାଟ୍ରିକ୍ସ ଥିବ 2 କ୍ରସ୍ 2 ଫାଷ୍ଟ ମ୍ୟାଟ୍ରିକ୍ସଟା, ଦେନ୍ ସେକେଣ୍ଡ ମ୍ୟାଟ୍ରିକ୍ସଟା ମଧ୍ୟ 2 କ୍ରସ୍ 2 ମ୍ୟାଟ୍ରିକ୍ସ ରହିବାର ଅଛି। ସେଟା କୁହାହେଉଛି ସେମ୍ ଅର୍ଡ଼ର, ହେଲା। ବୁଝିପାରିଲ? ଫାଷ୍ଟ ମ୍ୟାଟ୍ରିକ୍ସ ଯଦି 2 କ୍ରସ୍ 2 ମ୍ୟାଟ୍ରିକ୍ସ ରହୁଛି, ସେକେଣ୍ଡ ଯେଉଁ ମ୍ୟାଟ୍ରିକ୍ସ ଥିବ ବି ମ୍ୟାଟ୍ରିକ୍ସଟା, suppose A equal 2 cross 2 matrix, B equal 2 cross 2 matrix, ଯାହା କ'ଣ ଅଛି, ସେମ୍ ଅର୍ଡ଼ର ଅଛନ୍ତି, ତାକୁ କହିବା order of same matrix or A B equal to B A ମଧ୍ୟ ହେଇପାରିବ, ହେଲା। ତ କ୍ୱେଶ୍ଚନ୍ କହିଛି A square minus B square equal A plus B into A minus B। ଏଇଟା ତୁମେ ଯେଉଁଟା କ'ଣ ପ୍ରମାଣ କରିବା କହିଛି, ହେଲା। କ'ଣ କହିଛି ଯେ A square minus B square equal A minus B equal B plus A। ତ ଆମେ କ'ଣ କରିବା? RHS ପାର୍ଟକୁ ନେବା, ହେଲା। RHS part କ'ଣ ନେବା? A minus B into A plus B, then multiplication କରିବ। ଏ କୁ ଏରେ ଗୁଣିଲେ କ'ଣ? ଏ ସ୍କୋୟାର। ଏ କୁ ବିରେ ଗୁଣିଲେ ଏ ପ୍ଲସ୍ ବି, ବି କୁ ମାଇନସ୍ ଏରେ ଗୁଣିଲେ minus B A, then plus minus minus B square। ତା ମୁଁ ଏଠି କ'ଣ ଦେଇଛି କଣ୍ଡିସନ୍ ଯେ ଏ ବି ଇକ୍ୱାଲ୍ ବି ହେବ। ଯେଉଁଟା ଏ ବି ଅଛି ସେଇଟା କ'ଣ ପକାଇ ପାରିବ? ବି ଏ ପକାଇ ପାରିବ। ଆଉ ଯେଉଁଟା ବି ଏ ଅଛି ସେଇଟା କ'ଣ ପକାଇ ପାରିବ? ଏ ବି ପକାଇବ। ତ ଏଠି ବି ଏ ଜାଗାରେ କ'ଣ ପକାଇଲା? ଏ ବି ପକାଇଲା। ତ plus A B minus A B କ'ଣ ହେଲା? କ୍ୟାନସେଲ୍ ହେଲା, ଯେହେତୁ ଆମକୁ କଣ୍ଡିସନ୍ ସେ ଦେଇଦେଇଛି। ତ କଟିଗଲା ବାଦ ବାକି କିଏ ରହିଲା? A square minus of B square, ହେଲା। ସିମିଲାରଲି ଦୁଇ ନମ୍ବରଟା ମଧ୍ୟ ସେମ୍ ପ୍ରୋସେସ୍ରେ କରିବ, ହେଲା। A plus B into A plus B, A plus Veer whole square means କ'ଣ? A plus B into A plus B। Then କ'ଣ କରାଯାଇଛି? ମଲ୍ଟିପ୍ଲିକେସନ୍ କରାଯାଇଛି, ହେଲା। A square A B plus B A plus B square। ତ ବି ଏ ଜାଗା ସେ କ'ଣ ପକାଇଛି? ଏ ପ୍ଲସ୍ ବି। କାହିଁକି ପକାଇଛି? କାରଣ ଆମକୁ ସେ ଅଲରେଡ଼ି କଣ୍ଡିସନ୍ ଦେଇଦେଇଛି ଯେ same order, that means A B equal B A। ତ ବି ଏ ଜାଗାରେ ଏ ବି ପଡ଼ିଲା, ତ A square A B A B ଦୁଇଟା ଅଛି, ତ two A B plus B square, ହେଲା। ଦେନ୍ ତିନି ନମ୍ବରଟା ଏଜ୍ ୟୁଜୁଆଲ୍ ସେମ୍ ପ୍ରମାଣ କରିବ, ହେଲା। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 33। ତ 33 କ'ଣ କହିଛି? If alpha and beta are scalar and A is square matrix, then prove that A minus alpha I into A minus beta I equal to A square minus of alpha plus beta into A plus alpha beta I, where I is a unit matrix of same order. ତ ଏତିକି ସବୁ ମୁଁ ଦେଇଦେଇଛି। ତ କଣ୍ଡିସନ୍ କ'ଣ କହିଛି? ଆମ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ ଏଲାବୋରେଟ୍ କରିଦେବା ନା ଆଲଫା ଆଉ ବିଟା ଦୁଇଟା ଯାକ କ'ଣ? ଆଲଫା ବିଟା ଦୁଇଟା ଯାକ କ'ଣ? Scalar quantities. Scalar quantities means ଯାହାର ଡିରେକ୍ସନ୍ ନାହିଁ, ହେଲା। ଆଲଫା ବିଟା କ'ଣ? Scalar quantities. A is square matrix. ଏଇଟା କ'ଣ ଦେଇଛି ବୋଲେ ସ୍କୋୟାର ମ୍ୟାଟ୍ରିକ୍ସ ମିନ୍ସ ଏଇଟା A B C D square matrix. Then prove that A into minus alpha into I, I ଟା କ'ଣ? Identity matrix. Identity matrix value ପିଲେ ସବୁବେଳେ କ'ଣ ନା 1। ଆକୁ ଯଦି ମ୍ୟାଟ୍ରିକ୍ସ ଫର୍ମ ଲେଖିବା ହେଲେ 1 0 0 1, 1 0 0 1। ଯଦି ଆକୁ ମ୍ୟାଟ୍ରିକ୍ସ ଫର୍ମାଟ୍ ଲେଖିବା 1 0 0 1। ଦେନ୍ ଆକୁ ମଲ୍ଟିପ୍ଲିକେସନ୍ କରିଦିଅ। ଦେଖ, ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ମାଇନସ୍ ବିଟା ଇଣ୍ଟୁ I ଗଲେ a beta I, then minus a alpha I plus alpha beta I square, where ହେଲା I square. ତ I square equal value ମଧ୍ୟ I ହେଲା, ମନେ ରଖିଦେ ଏଇଟା।
ଏଟା ଏଥିରେ ବେଲେ କ'ଣ ନେବେ ଏ ନା ନାହିଁ? ତ ବି ଏ ଅଛି। ଏଇଟା ଟିକେ କରେକ୍ସନ୍ କରିବ। ଏଇଟା ଏ ବି ରହିବନି, ହେଲା। ଫାଷ୍ଟ ଏ ବି ରହିବ, ଦେନ୍ ଏଇଟା ଲେଖା ହେଇଛି, ହେଲା। ଏ ଜାଗାରେ ଭ୍ୟାଲୁ ପକେଇଛି, ବି ରଖା ହେଇଛି। ତ ଏ ବିର ଭ୍ୟାଲୁ ଏତିକି ଆସିଲା। ଦେନ୍ ବି ଏ ମଧ୍ୟ କାଟାଗଲା। ତ କେତେ ଆଉଛି? ସେମ୍ ସେମ୍ ଭ୍ୟାଲୁ ହିଁ ରହୁଛି। That ହେଲେ କ'ଣ? ଏ ବି ଇକ୍ୱାଲ୍ ବି ଏ, ଯେଉଁଟାକି ପ୍ରୁଭ୍ କରାହେଇଛି, ହେଲା। ବୁଝିପାରିଲ ନା? ଏ ଯେଉଁ ଭ୍ୟାଲୁଟା ଆସିଲା, ଏ ବିର ଭ୍ୟାଲୁ ଆସିଲା, ତାକୁ ଧରି ହିଁ ବି ଏ ପ୍ରମାଣ କରାଯାଏ। That equal A B equal B। ଇଏ ତମର ପରୀକ୍ଷା କେବେ ଆସିବନି, ହେଲା। ଦେଇଛି, ଦେନ୍ ସଲ୍ଭ କର। ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ କେବେ ଆସିବନି। Then question number 35, A square କାଢ଼ିବ। A square equal matrix. ତ A square equal A means କ'ଣ କରିବ ବୋଲେ, ଏ ସ୍କୋୟାର ଇକ୍ୱାଲ୍ କ'ଣ? ଏ ଇଣ୍ଟୁ ଏ ମିନ୍ସ ଏଇଟାକୁ ପୁରା ମଲ୍ଟିପ୍ଲିକେସନ୍ କରିବ, ପ୍ରଡ଼କ୍ଟ କରିବ, ଯେଉଁଟାକି ଅଲରେଡ଼ି ମୁଁ ତୁମକୁ ଆଗରୁ କହିକି ପଳାଇଛି, ହେଲା। ଏକୁ ଏରେ କରିବ ମିନ୍ସ ର ମ୍ୟାଟ୍ରିକ୍ସକୁ ତାର କଲମ୍ ମ୍ୟାଟ୍ରିକ୍ସ, ଆର ରକୁ ଭୁଲ ଦେଖାଲି, ଆର ର ମ୍ୟାଟ୍ରିକ୍ସକୁ ଆର କଲମ୍ ମ୍ୟାଟ୍ରିକ୍ସ ଫାଷ୍ଟ ମଲ୍ଟିପ୍ଲିକେସନ୍ କରିବ। ସିମିଲାର 2 ନମ୍ବର ରକୁ ଆର ସେକେଣ୍ଡ ନମ୍ବର କଲମ୍, ସିମିଲାର ଆର 2 3 ନମ୍ବର ରକୁ ଥାର୍ଡ଼ ନମ୍ବର କଲମ୍ ମଲ୍ଟିପ୍ଲିକେସନ୍ କରିବ। ସେଇଟା ସେ କରିଛି, ହେଲା। ବୁଝିପାରିଲା ନା? ତ ସେଇ ହିସାବରେ ସେ କ'ଣ କରିବ? ସଲ୍ଭ କରିବ। ଆର ଫାର୍ଷ୍ଟ ରକୁ ଫାର୍ଷ୍ଟ କଲମ୍, ସେକେଣ୍ଡ ରକୁ ସେକେଣ୍ଡ କଲମ୍, ଥାର୍ଡ଼ ରକୁ ଥାର୍ଡ଼ କଲମ୍। ତ ଏକକୁ ମାଇନସ୍ ଏକକୁ ମାଇନସ୍ ଏକ ଗଲେ କ'ଣ ହେଉଛି ପିଲେ? ଏକ ଫାଷ୍ଟ ଦେଖିବା। ଦେନ୍ ତିନିକୁ ଏକରେ ଗୁଣିଲେ ତିନି, ଦେନ୍ ମାଇନସ୍ ପାଞ୍ଚକୁ ଏକରେ ଗୁଣିଲେ -1, ହେଲା। ଦେନ୍ ଏଇ ସଂଖ୍ୟାଟା ଆଗେନ୍ କ'ଣ କରିବ? ଏଇ ସଂଖ୍ୟାଟା ଆଉ ଏଗେନ୍ ଆଇନ ମଲ୍ଟିପ୍ଲିକେସନ୍ କରିବ, ମାନେ ମାଇନସ୍ ଏକକୁ ତିନିରେ ମଲ୍ଟିପ୍ଲିକେସନ୍ କରିବ। ଏଇଟାକୁ ଏଇଟା ପ୍ରଥମ ରଟାକୁ ସବୁ ଜାଗାରେ multiplication, first column, second column, third column. Similar second କଲମ୍କୁ second ରୋକୁ first column, second column, third column. Similar third ରୋକୁ first column, second column, third column, ହେଲା। ତ -1କୁ ତିନି ଗଲେ କେତେ? -3। ତିନିକୁ -3 ଗଲେ କେତେ? -9। ଦେନ୍ ମାଇନସ୍ ପାଞ୍ଚକୁ ତିନି ଗଲେ ତ -3, ଦେନ୍ -3, -9। ଇଏ +15 କୁଆଡ଼େ ହେଲା? ଏଇଟା -5 ରହିବ, ହେଲା। -5 ତ ଅଛି। ଟିକେ ଟିକେ ଏଇଟା କ'ଣ ଭୁଲ କଲା ଭଳି ଲାଗୁଛି, ମୁଁ ଏଇଟା କରିଦେଉଛି। -1କୁ -1 ଗଲେ +1। ଦେନ୍ ଏଇଟାକୁ ଏଇଟା କରିବା, ହେଲା। ଫାଷ୍ଟକୁ ଫାଷ୍ଟ କଲମ୍, ଫାଷ୍ଟ ରକୁ ଫାଷ୍ଟ କଲମ୍, ଦେନ୍ +3, ଦେନ୍ ପ୍ଲସ୍ -5। ତ ଏ ଟିକେ ସିଲି ମିଷ୍ଟେକ୍ ଅଛି। କୋଶ୍ଚିନ୍ କ'ଣ ଦେଇଛି ବୋଲେ +5, ତ ଏଇଟା -5 ନେଇଯାଇଛି, ତ ହେବନି, ହେଲା। ଏଇଟା କ'ଣ କରିବ ବୋଲେ +5 କରିବ। ଏଇଟା ମଧ୍ୟ କ'ଣ କରିବ? +5 କରିବ, ହେଲା। +5 +5 କରିବ, ମଲ୍ଟିପ୍ଲିକେସନ୍ କରିବ, ବୁଝିଲେ ନା? ତ ମଲ୍ଟିପ୍ଲିକେସନ୍ କଲେ କ'ଣ ଆସିବ? ଇଏ +5 ଆସିବ ତୁମର। ନା, -5 ଠିକ୍ ଅଛି। ତ ଏ +5 ଅଛି ନା, 5 ଇଣ୍ଟୁ -1 ମିନ୍ସ -5। ଦେଖ, ଟିକେ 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 ଟାଇପିଂରେ ପୁରା ଗଣିତ ଭୁଲ ହେଇଯାଉଛି, ହେଲା। ତ ଏଇଠି କ'ଣ କରିବ? -1 3 5 1 -3 -5 -1 3 5କୁ କ'ଣ କରିବ? ମଲ୍ଟିପ୍ଲିକେସନ୍ କରିବ। ତ ଏ ସ୍କୋୟାର ଭ୍ୟାଲୁ ଦେଖିବ କେତେ ହେଉଛି। ଏତିକି ହେଲା। ଦେନ୍ ଏ ସ୍କୋୟାର ଇକ୍ୱାଲ୍ କ'ଣ ଆସିବ? ଏ ଆସିବ, ହେଲା। ତ ଏର ଭ୍ୟାଲୁ ଏତିକି ନା ନାହିଁ? ତ ଏ ସ୍କୋୟାର ଭ୍ୟାଲୁ ମଧ୍ୟ କ'ଣ ଆସୁଛି? ଏତିକି ହିଁ ମିଳୁଛି। ତ ଏ ସ୍କୋୟାର ଇକ୍ୱାଲ୍ ଯେଉଁଟାକି ପ୍ରମାଣିତ। ତ ତାପରଟା ମଧ୍ୟ ସେମ୍, ଏର ଭ୍ୟାଲୁ ଦେଇଛି, ବିର ଭ୍ୟାଲୁ ମିଳିଛି। ଦୁଇକୁ ଏରେ ମଲ୍ଟିପ୍ଲିକେସନ୍ କରିବ, ଦେନ୍ ତିନିକୁ ବିରେ ମଧ୍ୟ ମଲ୍ଟିପ୍ଲିକେସନ୍ କରିବ, ଦେନ୍ ଦୁଇଟା ଯାକ କ'ଣ କରିବ? ଆଡ଼ିସନ୍ କରିବ, ବାସ୍ ଏତିକି। ଦୁଇକୁ ମଲ୍ଟିପ୍ଲିକେସନ୍ କର, 2 ଇଣ୍ଟୁ 0 0, 2 ଦୁଗୁଣେ 4, ଦୁଇକୁ ତିନିକି 6, 2 ଦୁଗୁଣେ 4, ଦେନ୍ ଦୁଇକୁ ଏକ ଦୁଇ, ଦୁଇ ଚଉକୁ 8। ଦେନ୍ ବିକୁ ମଧ୍ୟ କ'ଣ ତିନି ମଲ୍ଟିପ୍ଲିକେସନ୍ କଲା, ଦେନ୍ ଦୁଇଟା ଯାକ କ'ଣ କରିଛି? ମିଶାଇଛି। ଆର ଶୂନକୁ 21ରେ ମିଶାଇଲା, ଦେନ୍ ଚାରିକୁ 18ରେ ମିଶାଇଛି, ଛଅକୁ 9ରେ ମିଶାଇଛି। ତ ଏଇ ହିସାବରେ ମିଶାଇବ, ହେଲା। ଫାଷ୍ଟକୁ ଫାଷ୍ଟରେ ମିଶାଇବ। ଏତିକି ବେଲେ ଆସିଲା। ଦେନ୍ 2a minus 3b ମଧ୍ୟ କଲା। ତ ଯେତିକି ଆସିଲା ସେଇଟା ତ ଆନ୍ସର୍। ଏଇଟା ମୁଁ ପୂର୍ବରୁ ହିଁ କହିଦେଇଛି, ହେଲା ତୁମକୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 37 କ'ଣ କହିଛି? ଏ ବି ସି ଭ୍ୟାଲୁ ଦେଇଛି, A minus 3 b plus 3 c କାଢ଼ିବାକୁ ଅଛି। କ'ଣ କାଢ଼ିବାକୁ ଅଛି? A minus 3 b plus 3 c। ଏଇ ଜାଗାରେ ଏ ଭ୍ୟାଲୁ ପକାଇଲ। ତ ଏଇଟା ପିଲା ତୁମେ କ'ଣ କରିବ? ଏ କୁ ଜିନିଷ ରଖିଲ, ଥ୍ରୀକୁ ଫାଷ୍ଟ ବିରେ ମଲ୍ଟିପ୍ଲିକେସନ୍ କରି ଗୋଟେ ମ୍ୟାଟ୍ରିକ୍ସ ବନେଇ ରଖିଥ। ଦେନ୍ ତିନିକୁ ସିରେ ମଲ୍ଟିପ୍ଲାଏ କରି ଗୋଟେ ମ୍ୟାଟ୍ରିକ୍ସ ବନେଇ ରଖିଥ। ଦେନ୍ ଏସବୁକୁ ମିଶ ନା A, then minus 3 b, 3 b value ତୁମେ ବାହାର କରିଦେଇଥ ମ୍ୟାଟ୍ରିକ୍ସରେ, ଦେନ୍ ଥ୍ରୀ ସିର ମଧ୍ୟ ଭ୍ୟାଲୁ ବାହାର କରିଦେଇଥିବ। ଦେନ୍ ସେ ଖାଲି ପୁଟିଂ କରିବ, ହେଲା। ସେମିତି କର, କନଫ୍ୟୁଜିଂ ହେବନି, ନହେଲେ ପୁରା କନଫ୍ୟୁଜିଂ ହେବ, ହେଲା। ଦେନ୍ ସବୁ ଯାକ କ'ଣ କରିବ? ଏଡ଼ିସନ୍ କରିବ। ଦେନ୍ ଏଇଟା କ'ଣ କରିବ? A plus b plus minus c। ତ ଏ ପ୍ଲସ୍ ଏ କୁ ବିରେ ମିଶାଇଲ, ଦେନ୍ ମାଇନସ୍ ତାକୁ ସିରେ ଫେଡ଼ିଲ, ଦେନ୍ ଯେତିକି ଆସିଲା ତା ଟ୍ରାନ୍ସପୋଜ କରିବ। ମିନ୍ସ ଯାହା ଭ୍ୟାଲୁ ଆସିଲା ରଟାକୁ ସେଇଟା କ'ଣ କଲମରେ କରିବ, ହେଲା। ତ ଏଇଟା ଭ୍ୟାଲୁ କେତେ ଆସିଲା ବୋଲେ ତୁମକୁ? 3 2 1 1 1 -5। ଆର ଟ୍ରାନ୍ସପୋଜ କରିଲେ କ'ଣ ହେଇଯିବ? ଆର ର କିଏ ଅଛି? 3 2 1। ଇଏ ତୁମର କ'ଣ ପଳେଇ ଆସିବ? କଲମରେ ପଳାଇବ। ଦେନ୍ ଆର ର କେତେ ଅଛି? 1 1 5। ଇଏ କ'ଣ ହେବ? ତୁମ କଲମରେ ପଳେଇ ଆସିବ, 1 1 -5। ବାସ୍, ଏତିକି ହିଁ ସେ କରିଛି, 3 1 2 1 1 -5। ଦେନ୍ ଏଇଟା ସେ କ'ଣ କରିଛି? ଫାଷ୍ଟ ବି ଭ୍ୟାଲୁ ଦେଇଥିବ ତୁମକୁ, ଦେଇଛ ନାଇଁ? ଦେନ୍ ତାର ବି ଟ୍ରାନ୍ସପୋଜ ବାହାର କରିବ। ଦେନ୍ ସି ଭ୍ୟାଲୁ ଦେଇଛି ତୁମକୁ, ସିର ଟ୍ରାନ୍ସପୋଜ ବାହାର କରିବ। ଦେନ୍ ଦୁଇଟା ଯାକ କ'ଣ କରିବ? ବିୟୋଗ କରିବ। ଯାହା ଆନ୍ସର୍ ହେଲା ସେ ତାର ଆନ୍ସର୍। 38 ନମ୍ବର ମଧ୍ୟ ଏଜ୍ ୟୁଜୁଆଲ୍ ସେମ୍। ତ ମୁଁ କହୁନି, ଏ ବି ସି ଦେଇଦେଇଛି। ପ୍ରଥମେ କ'ଣ କରିବ? ଏ ପ୍ଲସ୍ ବି ଏଡ଼ିସନ୍ କରିବ, ଦେନ୍ ତାକୁ ସିରେ ମଲ୍ଟିପ୍ଲିକେସନ୍ କରିବ। ତ ଆର୍ ଏଚ୍ ଏସ୍ ସାଇଡ଼୍ରେ କ'ଣ କରିବ? ଏ କୁ ସି ପ୍ରଡ଼କ୍ଟ କରିବ, ଦେନ୍ ବି କୁ ସି ପ୍ରଡ଼କ୍ଟ କରିବ, ଦେନ୍ ଦୁଇଟା ଯାକ ମ୍ୟାଟ୍ରିକ୍ସକୁ ମିଶାଇବ। ସିମିଲାରଲି ସେମ୍ ହେଲା। ଦେନ୍ ଏଇଟା 2 ନମ୍ବର ଫାଷ୍ଟ କ'ଣ କରିବ? ପ୍ରଥମେ ଏ ବି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିବ, ଦେନ୍ ଯେତିକି ଆସିଲା ତାକୁ ସିରେ ମଲ୍ଟିପ୍ଲିକେସନ୍ କରିବ। ଦେନ୍ ଆର୍ ଏଚ୍ ଏସ୍ ସାଇଡ଼୍ରେ କ'ଣ କରିବ? ବି ସିକୁ ମଲ୍ଟିପ୍ଲିକେସନ୍ କରିବ ଫାଷ୍ଟ, ଯେତିକି ଆସିଲା ତାର ଭ୍ୟାଲୁ କ'ଣ କରିବ? ଏରେ ମଲ୍ଟିପ୍ଲାଏ କରିବ। ଏତିକି। ଏଇ କୋଶ୍ଚିନ୍ ତୁମକୁ ପଚାରିପାରେ 3 ମାର୍କ ହେଲା, ଏଇ ଟାଇପ୍ର କୋଶ୍ଚିନ୍। ତ ଏମିତି ସଲଭିଂ କରିବ। ଦେନ୍ ଏଇଟା କ'ଣ? ଆର ଫାଷ୍ଟ ରୋକୁ ଆର ଫାଷ୍ଟ କଲମ୍ ମଲ୍ଟିପ୍ଲିକେସନ୍ କରିବ, ଦେନ୍ ଆର ସେକେଣ୍ଡ କଲମ୍ ତ ମଲ୍ଟିପ୍ଲିକେସନ୍ କରିବ। ତ 1 into x means x, then minus 2 into 1 means minus 2, then 1 into 2, then minus 2 into y, ତ ମାଇନସ୍ 2 ୱାଇ। ତା କମ୍ପାରିଜନ୍ କରିବା, ହେଲା। X minus 2 equal to minus 3, 2 minus 2 y equal to 4, then 3x plus 2 equal to minus 1, then 6 plus 2y equal to 4. Then ତମେ ଏଇଠି କ'ଣ କରିବ? ଭ୍ୟାଲୁ ବାହାର କରିବ। ସେଇଟା ସେ କରିଛି, ଏକ୍ସର ଭ୍ୟାଲୁ ବାହାର କରିଛି, ହେଲା, -1, ୱାଇର ଭ୍ୟାଲୁ -1। ଏଇ ହିସାବରେ ତମେ ବାହାର କରିବ। ଦେନ୍ 40 ନମ୍ବର କ୍ୱେଶ୍ଚନ୍, ଇଏ ତମର ପରୀକ୍ଷାରେ ପଚାରୁଛି, ହେଲା, ଲଙ୍ଗ କ୍ୱେଶ୍ଚନ୍। ତ ଫାଷ୍ଟ କ'ଣ କରିବ? ଏ କୁ ବିରେ ମଲ୍ଟିପ୍ଲିକେସନ୍ କରିବ। ଏ କୁ ବିରେ ମଲ୍ଟିପ୍ଲାଏ କଲ, କେତେ ହେଲା ଦେଖିଲ। ଦେନ୍ ଏ ବିରେ କ'ଣ କରିବ? ତା ବାଦେ ରଟାକୁ କଲମରେ କନଭର୍ଟ କରିଦେବ, ହେଲା। ତ ଟ୍ରାନ୍ସପୋଜ ହେଇଗଲା। ଦେନ୍ ସେକେଣ୍ଡ କ'ଣ କରିବ? ବି ଥିବ, ବି ଟ୍ରାନ୍ସପୋଜ କଲ, ଏ ଥିବ, ଏ ଟ୍ରାନ୍ସପୋଜ କଲ, then B transpose into A transpose multiplication କରିବ। ତ ଏ ଭ୍ୟାଲୁ ଯେତିକି ଆସିଲା, ଏ ବିର ଟ୍ରାନ୍ସପୋଜ ଭ୍ୟାଲୁ ମଧ୍ୟ କ'ଣ ସେତିକି ଆସିବାର ଅଛି। ଦେନ୍ ତୁମେ କରିଥିବା ଜିନିଷ ଗୁଡ଼ିକ କ'ଣ ଯେଉଁଟାକି ପ୍ରମାଣିତ ହେଲା ବୋଲି କହିପାରିବ। ଆଉ ଦେଖ, ସେ ଫାଷ୍ଟକୁ ଏ କୁ ବି ମଲ୍ଟିପ୍ଲିକେସନ୍ କରୁଛି, ଭ୍ୟାଲୁ କେତେ ହେଲା? 6 minus 2 4 15। ଦେନ୍ ତାର ଟ୍ରାନ୍ସପୋଜ କଲେ କ'ଣ ଆସିବ? 6 ମାଇନସ୍ 2 4 15। ରଟା ଖାଲି କଲମରେ କନଭର୍ଟ ହେବ, ହେଲା। 6 minus 2 4 15। Then B transpose A transpose, B transpose କାଟିଛି, ଏ ଟ୍ରାନ୍ସପୋଜ କାଟି 2000 ମଲ୍ଟିପ୍ଲିକେସନ୍ କରିଛି। ତ 6 4 minus 2 plus 15। ସେଇପାଇଁ କ'ଣ ହେଲା? ଏ ବି ଟ୍ରାନ୍ସପୋଜ ହେଇଗଲେ B transpose A transpose. Then ଇଏ ତୁମର ଲଙ୍ଗ କ୍ୱେଶ୍ଚିନ୍, ଭାରି ଭାରି ଇମ୍ପୋର୍ଟାଣ୍ଟ ହେଲା କ୍ୱେଶ୍ଚିନ୍ଟା, very very important long question. ବାସ୍, ତୁମେ ଖାଲି ଏଇଠି ଯେମିତି ତୁମେ ମ୍ୟାଟ୍ରିକରେ କରିଥିବ, ଇକ୍ୱେସନ୍ ସଲ୍ଭ କରିବା ପଡ଼ିଥିବ ଯେ ପ୍ରତିକଳ୍ପନ ପ୍ରଣାଳୀ ହେଉ କି ଅପସାରଣ ପ୍ରଣାଳୀ ହେଉ କି ବଜ୍ରଗୁଣନ ପ୍ରଣାଳୀ ହେଉ, ତୁମେ ଇକ୍ୱେସନ୍ ସଲ୍ଭ କରିଥିବ ନା, କେମିତି କ'ଣ ଇକ୍ୱେସନ୍ ସଲ୍ଭ କରାଯାଉଛି, ବାସ୍ ତୁମେ ସେଇ ହିସାବରେ ଇକ୍ୱେସନ୍ ଗୁଡ଼ିକୁ ସଲ୍ଭ କରିବାର ଅଛି, ହେଲା। A 2 a plus b plus c ଦେଇଛି, a plus b plus c ଦେଇଛି, a plus b minus c ଦେଇଛି। ଦେନ୍ ଏ ବି ସି ବୋଲି ଫାଇଣ୍ଡ ଆଉଟ୍ କରାଯାଉଛି। ଏଇଟା ଇମ୍ପୋର୍ଟାଣ୍ଟ ସବୁବେଳେ ମନେ ରଖିବ, ହେଲା। ତ କାହାକୁ ନେଇଛି? 2 a plus b plus ସିକୁ ନେଇଛି, ଏ ପ୍ଲସ୍ ବି ପ୍ଲସ୍ ସିକୁ ନେଇଛି। ତା ସେ କ'ଣ କରିଛି? ତାର ସାଇନ୍ ଚେଞ୍ଜ କରିଛି। ଦେଖ, ଏ ପାଖରେ କ'ଣ ଅଛି ପିଲେ?
ପ୍ଲସ୍ ମାଇନସ୍ ହେଇଛି। ବି ପାଖରେ କ'ଣ ଅଛି? ସାଇନ୍ ମାଇନସ୍ ହେଇଛି। ସି ପାଖରେ ଯେହେତୁ ପଜିଟିଭ୍ ଅଛି, ମାଇନସ୍ ହେଇଛି। ଦେନ୍ ଇଏ ତୁମର କ'ଣ ହେଲା? ମାଇନସ୍ ହେଲା। ପ୍ଲସ୍ ଥିଲେ ମାଇନସ୍ ହେବ, ତମେ ଅଲରେଡ଼ି ଜାଣିଛ ହେଲା ଜିନିଷ ଗୁଡ଼ିକ। Then B plus C, B plus C ପୁରା କଟିଯିବ। ଦେନ୍ ଟୁ ଏରୁ ହେଇଗଲା କେତେ? ଏ ରହିଲା। Then 1 2 3 0 minus 0 1 2 1, ଯେଉଁଟାକି ଫେଡ଼ିଲେ କେତେ ହେଉଛି? 1 1 1 minus 1। ଇଏ ତୁମର ଏର ଭ୍ୟାଲୁ ପଳାଇଲା ନା? ତ ଏର ଭ୍ୟାଲୁଟା ଏଇଠି ୟୁଜିଂ କରିବା। ଏଗେନ୍ ଆଉ ଯେତେବେଳେ ଇକ୍ୱେସନ୍ ସଲ୍ଭ କରିବା, କେଉଁ ଦୁଇଟା ଇକ୍ୱେସନ୍ ନା a plus b plus c ନେଇଛି, a plus b minus c ନେଇଛି। ଦେନ୍ ଏଇଟା କ'ଣ କରାଯାଉଛି? ସାଇନ୍ ସେ ଚେଞ୍ଜ କରିବ ବୋଲେ ସାଇନ୍ ତ ଚେଞ୍ଜ କରିବା ଦରକାର ନାହିଁ। ପ୍ଲସ୍ ସି ମାଇନସ୍ ସି କ'ଣ ହେଉଛି? କ୍ୟାନସଲ୍ ହେଇଯାଉଛି। ତ ବାକି କେତେ ରହୁଛି? Two a plus b equal to ଏ ଦୁଇଟା ମିଶାଇ ଦେଇଛି। ଯେହେତୁ ଆମେ କିଛି ସାଇନ୍ର କିଛି ପରିବର୍ତ୍ତନ ହେଇନି, 0 1 2 1 1 2 1 0 ୟାକୁ ମିଶା ହେଇଛି ହେଲା। କ'ଣ କରାଯାଇଛି? 0 1 2 1 plus 1 2 1 0 ୟାକୁ ମିଶା ହେଇଛି। ତ 0କୁ 1 ମିଶିଲେ 1, 1କୁ 2ରେ ମିଶିଲେ 3, 2କୁ 1 ମିଶିଲେ 3, 1କୁ 0 ମିଶିଲେ 1। ତ 1 3 3 1 ହେଇଛି, 1 3 3 1। ଦେନ୍ ଏଇ ଜାଗାରେ ଭ୍ୟାଲୁଟା ପୁଟିଂ କରିଛି କେତେ? 1 1 1 ମାଇନସ୍ 1। ହେଲା। ଦେନ୍ କ'ଣ କରିଛି ଏଇଟା? ଏ ପ୍ଲସ୍ ବି ଇକ୍ୱାଲ୍ ଏତିକି ଦେଇଛି ନା, ଆଗରେ ଟୁ ଗୋଟେ ମଲ୍ଟିପ୍ଲିକେସନ୍ ଅଛି। Then a plus b equal କ'ଣ କରିଛି? ଏ ମ୍ୟାଟ୍ରିକ୍ସ ବାଇ 2 କରାଯାଇଛି ହେଲା। ଦେନ୍ ଏର ଭ୍ୟାଲୁ କ'ଣ କରାଯାଇଛି? ସେପଟ ନିଆଯାଇଛି। ସେପଟ ନେଇ କ'ଣ କରାଯାଇଛି? ତାକୁ ଫେଡ଼ା ହେଇଛି। ଦେନ୍ ଦୁଇରେ ସବୁ ଯାକ କ'ଣ କରାଯାଇଛି? ହରି ଦିଆଯାଇଛି। ତ 1 ବାଇ 2, 3 ବାଇ 2, 3 ବାଇ 2, 1 ବାଇ 2। ଦେନ୍ ଦେଖ କରୁଛି, ଏର ଭ୍ୟାଲୁ ଏପଟ କ'ଣ ଫେଡ଼ା ହେଇଛି। ତ minus half, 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 3 by 2। ତ ବିର ଭ୍ୟାଲୁ ମଧ୍ୟ ପଳାଇଲା, ଏର ଭ୍ୟାଲୁ ମଧ୍ୟ ପଳାଇଛି। ଦେନ୍ ସିର ଭ୍ୟାଲୁ ମଧ୍ୟ କ'ଣ ଆରାମରେ ବାହାର କରିଦେବ। ଦେନ୍ ସେ ଦୁଇଟାକେ ଇକ୍ୱେସନ୍ ଆଗ ସଲ୍ଭ କରାଯାଇଛି। କହିଲେ ଏ ଦୁଇଟା କ'ଣ ହେଲା? ମାଇନସ୍ ହେଇଥିଲା, କଟିଗଲା। Then plus c plus c means କ'ଣ? ଟୁ ସି ଇକ୍ୱାଲ୍ ଏ ଦୁଇଟାକୁ କ'ଣ କରାଯାଇଛି? ଯେହେତୁ ଏଇଟା କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ହେବ ହେଲା। ମାଇନସ୍ କରାଯାଇଛି ଆକୁ। କେତେ ହେଉଛି? Minus 1 minus 1 1 minus 1। Then c equal କେତେ? Minus half, minus half, half, half। ତ ଏତିକି ଆନ୍ସର୍ ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ହେଲା, କେମିତି କ'ଣ ସଲ୍ଭ କରାହେଉଛି। ତ ମୁଁ ଏଗେନ୍ ଟିକେ କହିଦେଉଛି। ଫାର୍ଷ୍ଟ ସେ କ'ଣ କରୁଛି? ଏଇ ଇକ୍ୱେସନ୍ ଆଉ କେଉଁ ଇକ୍ୱେସନ୍, ଏ ଦୁଇଟା ଇକ୍ୱେସନ୍ ନେଇକି କ'ଣ କରିଛି? ଏର ଭ୍ୟାଲୁ ବାହାର କରିଛି। ଦେନ୍ ସେକେଣ୍ଡ କ'ଣ କରିଛି? A plus b plus c, a plus b minus ସିକୁ ନେଇକି କ'ଣ ବାହାର କରିଛି? ବିର ଭ୍ୟାଲୁ ବାହାର କରିଛି। ସେଇଟା କ'ଣ କରିଛି? ପ୍ଲସ୍ ସି ମାଇନସ୍ ସିକୁ କ୍ୟାନସେଲ୍ କରିଦେଇଛି। ଦେନ୍ ସେଠି ବିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଛି। ଦେନ୍ ଥାର୍ଡ଼ ନମ୍ବର ଷ୍ଟେପ୍ରେ କ'ଣ କରିଛି? ଏ ଥାର୍ଡ଼ ନମ୍ବର ଷ୍ଟେପ୍ରେ କ'ଣ କରିଛି ଯେ ଏ ପ୍ଲସ୍ ବିକୁ ଏ ଯେଉଁ ଏ ପ୍ଲସ୍ ବି, ଏଇଟା ଏ ପ୍ଲସ୍ ବିକୁ କଟେଇବା ଚେଷ୍ଟା କରିଛି ହେଲା। ମିନ୍ସ କ'ଣ କରିଛି? ମାଇନସ୍ ମାଇନସ୍ ଏଇଟା ପ୍ଲସ୍ କରିଛି, ସାଇନ୍ ଚେଞ୍ଜ କରିଛି ଖାଲି ଏ ପ୍ଲସ୍ ବି ମାଇନସ୍ ସିର। କହିଲେ a plus b, a plus b negative ହେଇଗଲା, କଟିଗଲା। ତ ଟୁ ସି ଭ୍ୟାଲୁ ଏଇଟା ଫେଡ଼ା ହେଇଯାଇଛି। ଦେନ୍ ସିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଛି। ବାସ୍ ଏତିକି ନାହିଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 42। 42 କ'ଣ କହିଛି? ଏ ଦୁଇଟାକୁ କ'ଣ କରାଯାଇଛି? ଯୋଗ କରାଯାଇଛି। ଏକ୍ସକୁ ୱାଇ ଯୋଗ କରିବ, ୱାଇକୁ ଏକ୍ସ ପ୍ଲସ୍ ଟି ଯୋଗ କରିବ, ଏକ୍ସକୁ ଏକ୍ସ ପ୍ଲସ୍ ଟୁ ଯୋଗ କରିବ। ବାସ୍ ସେତିକି। ଏକ୍ସ ପ୍ଲସ୍ ୱାଇ କରିଛି, y x t, x x plus t, x plus two plus t, x plus t। ଏହାକୁ କ'ଣ କରାଯାଇଛି? ଯୋଗ କରାଯାଇଛି। X plus two, x plus two means କ'ଣ ପିଲେ? ଏକ୍ସ ପ୍ଲସ୍ ଟି। ତାକୁ କ'ଣ କରାଯାଇଛି? କମ୍ପାରିଜନ୍ କରାଯାଇଛି। X plus y equal 1, x plus y plus t equal 4, comparison। Then ସେ କ'ଣ ବାହାର କରିଛି? ଏକ୍ସର ଭ୍ୟାଲୁ ବାହାର କରିଛି, ୱାଇର ଭ୍ୟାଲୁ ବାହାର କରିଛି, ଟିର ଭ୍ୟାଲୁ ବାହାର କରିଛି। ବାସ୍ ଏତେ ନାହିଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 43 ଦେଖ କ'ଣ କହିଛି। କହିଛି there are two families। କ'ଣ କ'ଣ ଅଛି? ଦୁଇଟା ଫ୍ୟାମିଲି ଅଛି। କ'ଣ କ'ଣ ଫ୍ୟାମିଲି? ଏ ଆଉ ବି ଅଛି। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ତୁମର ହେଲା। 43 ନମ୍ବର, 45, 44 ନମ୍ବର କ୍ୱେଶ୍ଚିନ୍। ତ ଦୁଇଟା ଫ୍ୟାମିଲି ଅଛି। କ'ଣ କ'ଣ? ଫ୍ୟାମିଲି ଏ ଅଛି ଆଉ ଫ୍ୟାମିଲି ବି ମଧ୍ୟ ଅଛି। ତ ଫ୍ୟାମିଲି ଏରେ କେତେ ଜଣ ଅଛନ୍ତି? ଚାରିଟା ମେନ୍ ଅଛନ୍ତି, ଛଅଟା ଓମେନ୍ ଅଛନ୍ତି, ଦୁଇଟା ଚିଲଡ୍ରେନ୍ ଅଛନ୍ତି। ଆଉ ଫ୍ୟାମିଲି ବିରେ କ'ଣ ଅଛନ୍ତି? ଦୁଇଟା ମେନ୍ ଅଛନ୍ତି, ଦୁଇଟା ଓମେନ୍ ଅଛନ୍ତି, ଚାରିଟା ଚିଲଡ୍ରେନ୍ ଅଛି। ତ ଏତିକୁ ତୁମେ କ'ଣ କରିବ? ପ୍ରଥମେ ମ୍ୟାଟ୍ରିକ୍ସ ଫର୍ମାଟ୍ରେ ଲେଖିବ ହେଲା, ଫ୍ୟାମିଲି ଏ ଆଉ ଫ୍ୟାମିଲି ବିର ପାଇଁ। ଦେନ୍ କହିଛି the recommended daily amount of calories for man। Man କେତେ କ୍ୟାଲୋରି କରନ୍ତି? 19, ମାନେ ଯେଉଁଟାକି 2400 ଟଙ୍କା, 2400। ଓମେନ୍ ପାଇଁ କେତେ କ୍ୟାଲୋରି? 1900। ଚିଲଡ୍ରେନ୍ ପାଇଁ 1800। ଦେନ୍ ପ୍ରୋଟିନ୍ କେତେ ରହୁଛି? ମ୍ୟାନ୍ ପାଇଁ 45 ଗ୍ରାମ, ଓମେନ୍ ପାଇଁ 55 ଗ୍ରାମ ଆଉ ଚିଲଡ୍ରେନ୍ ପାଇଁ 33 ଗ୍ରାମ। ଏଇଟା ସେ ଲେଖିଦେଇଛି। ପ୍ରଥମେ କ'ଣ ଲେଖିଛି ପିଲେ? 4 6 2, ଆକୁ ଗୋଟେ ମ୍ୟାଟ୍ରିକ୍ସ ଫର୍ମାଟ୍ ଲେଖିଲେ ଏ ଫର୍ମାଟ୍ରେ। ଦେନ୍ ବିକୁ କ'ଣ ଲେଖିଛୁ? 2 2 4। ଦେନ୍ ଗୋଟେ କ୍ୟାଲୋରିରେ ଗୋଟେ ଟେବୁଲ୍ ବନେଇବ ଆଉ ଗୋଟେ ପ୍ରୋଟିନ୍ ଗୋଟେ ଟେବୁଲ୍ ବନାଅ, ଯେଉଁଟାକି ତୁମକୁ ମୁଁ ଦେଖା ଦେଉଛି ଏଇଟା ହେଲା କେମିତି ବନା ହେଇଛି। କୁଆଡ଼େ ଗଲା? ହଁ, ଦେଖ, ଫ୍ୟାମିଲି ଏରେ କେତେଟା ଅଛନ୍ତି? ମ୍ୟାନ୍, ଓମେନ୍, ଚିଲଡ୍ରେନ୍ 4, 6, 2। ଫ୍ୟାମିଲି ବିରେ 2, 2, 4 ହେଲା। ଇଏ ଗୋଟେ ମ୍ୟାଟ୍ରିକ୍ସ ହେଲା 4 6 2, 4 6 2, 2 2 4। ଇଏ ଗୋଟେ ତୁମ ମ୍ୟାଟ୍ରିକ୍ସ ଫର୍ମାଟ୍ ହେଲା, ଏଇଟା ମନେ ରଖିବ। ଦେନ୍ କ୍ୟାଲୋରି ଗୋଟେ ଟେବୁଲ୍ ଦେଇଛି, ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେବ। 24, 19, 1800, ମ୍ୟାନ୍, ଓମେନ୍, ଚିଲଡ୍ରେନ୍, ପ୍ରୋଟିନ୍ ପାଇଁ 45, 55, 33। ଏଇଟା ଗୋଟେ ମ୍ୟାଟ୍ରିକ୍ସ। ଦେନ୍ ଦୁଇଟା ଯାକ କ'ଣ କରୁଛି? ପ୍ରଡ଼କ୍ଟ କରୁଛି, ବାସ୍, ଏଇଠି ନାହିଁ। ତ ଏଇଟା ଅଛି କ'ଣ? ପି ମ୍ୟାଟ୍ରିକ୍ସ। ଏଇଟା ଅଛି କ'ଣ? Q matrix. ଦେନ୍ ପି କ୍ୟୁ କ'ଣ ମଲ୍ଟିପ୍ଲିକେସନ୍ କରୁଛି। ଯେତିକି ଆନ୍ସର୍ ଦେଲା ସେଇଟା ତାର ଆନ୍ସର୍ ହେଲା, ଏତିକି ତାର ଆନ୍ସର୍। ବୁଝିପାରିଲ ନା କ'ଣ କହିଲି? ବାସ୍, ଖାଲି ଟେବୁଲ୍ ବନେଇବା କଥା, ଟେବୁଲ୍ ଗୁଣିକି ମଲ୍ଟିପ୍ଲିକେସନ୍ କରିବା କଥା। ଏତିକି କଲେ ତୁମକୁ 4 ମାର୍କ ମିଳିଯିବ ହେଲା। ତ 43 ନମ୍ବର କ୍ୱେଶ୍ଚନ୍ ସଲ୍ଭ। ଦେନ୍ 44 ନମ୍ବର କ୍ୱେଶ୍ଚନ୍ ଦେଖାଦେବ ତୁମ ଆଜ୍ଞା। ଅଛି ଟ୍ରଷ୍ଟ ଫଣ୍ଡ 50,000 ଟଙ୍କା that is to be invested in two types of bond. ତ 50,000 ଟଙ୍କା ଯେଉଁଟାକି ଇନଭେଷ୍ଟେଡ଼ କରିଛି, ଯେଉଁଟାକି ଟୁ ଟାଇପ୍ସ ଅଫ୍ ବଣ୍ଡ, ଗୋଟେ ଯଦି 50,000 ଦେଉଛି, ତାହେଲେ ଆଉ ଗୋଟେ କ'ଣ ହେବ? 50,000 ମାଇନସ୍ ଏକ୍ସ ହେବ ହେଲା। ତ 50,000 ମାଇନସ୍, ଗୋଟେ ଯଦି 50,000, ଆଉ ଗୋଟେ କ'ଣ ହେବ? 50,000 ମାଇନସ୍ ଏକ୍ସ ହେବାର ଅଛି। ଯେତେବେଳେ ଫେରିବା, ତ ଏଇଟା ଆମର କ'ଣ ଅଛି? ଓନ୍ଲି ଖାଲି ଏକ୍ସ ମିଳିବାର ଅଛି। Total bonds. The first and second bond respectively for annual interest rate of 5%, 6%. କେତେ କେତେ ମିଳୁଛି? ଫାର୍ଷ୍ଟ ବଣ୍ଡରେ 5% ଇଣ୍ଟରେଷ୍ଟ ମିଳୁଛି, ଆଉ ଗୋଟେ କେତେ? 6% ଇଣ୍ଟରେଷ୍ଟ ହେଉଛି, means 5 by 100, 6 by 100. Then using matrix multiplication, ତ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ୟୁଜିଂ କରିବା। ଦେନ୍ ପଚାରିଛି, determine how to invest the money in this bonds as to get a total annual interest. Total annual interest ଦେଇଦେଇଛି, ମାନେ ଆମ ପ୍ରଡ଼କ୍ଟର ଭ୍ୟାଲୁ ଦେଇଦେଇଛି କେତେ? 2780। ତ ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଆଉ ଫଣ୍ଡ ମୋତେ ଦେଇଛି ଗୋଟେ 50,000, ଆଉ ଗୋଟେ କ'ଣ ହେବ? 50,000 ମାଇନସ୍ ଏକ୍ସ, ଯେଉଁଟାକି ତୁମେ ଏଇଟା ଦେଖିପାରିବ। ଦେଖ, ଇନଭେଷ୍ଟମେଣ୍ଟ ଫାର୍ଷ୍ଟ ବଣ୍ଡ କେତେ ଦେଇଛି? ଏକ୍ସ। ସେକେଣ୍ଡ ବଣ୍ଡ ପାଇଁ କେତେ? 50,000 ମାଇନସ୍ ଏକ୍ସ। ଗୋଟେ ଏକ୍ସ ନେଲା, ଆଉ ଗୋଟେ କେତେ ଆସିବ? 50,000 ମାଇନସ୍ ଏକ୍ସ। ମୋ ଟୋଟାଲ୍ ଦେଇଛି 50,000। ତ ଆମ ଫେଲର ମଧ୍ୟ କ'ଣ ଆସିବାର ଅଛି? ମିଶିଲା 2000 50,000 ଆସିବାର ଅଛି। ତ ଫାର୍ଷ୍ଟ ବଣ୍ଡକୁ ଏକ୍ସ ନେଇଛି, ସେକେଣ୍ଡ ବଣ୍ଡଟା କ'ଣ ନେଇଛି? 50,000 minus X. Then rate of interest କେତେ କେତେ ଦେଇଛି? 5%, ଆଉ ଗୋଟେ କେତେ? 6%। ତ 5 by 100, 6 by 100. Then total annual interest means ପ୍ରଡ଼କ୍ଟର value କେତେ ଦେଇଛି? 2780। ବାସ୍, ଏତିକି ଖାଲି ମଲ୍ଟିପ୍ଲିକେସନ୍ କରିଦେଇଛି। ଏଇଟା ଇଣ୍ଟୁ ଏଇଟା ଇକ୍ୱାଲ୍ ଟୁ କ'ଣ ଏଇଟା। ତ ଏକ୍ସ ଇଣ୍ଟୁ 50,000 ମାଇନସ୍ ଏକ୍ସ, 5 ବାଇ 100 ଇଣ୍ଟୁ ଏତିକି, ଦେନ୍ ମଲ୍ଟିପ୍ଲିକେସନ୍ କରିଛି, ମାନେ ଆର ରକୁ ଆର କଲମରେ ମଲ୍ଟିପ୍ଲିକେସନ୍ କରିଛି। ତ କେତେ ହେଲା ଏକ୍ସର ଭ୍ୟାଲୁ? 22,000। ଏଇଟା କାହା ପାଇଁ? ଫାର୍ଷ୍ଟ ବଣ୍ଡ ପାଇଁ। ସେକେଣ୍ଡ ବଣ୍ଡ ପାଇଁ 28,000। ତ ଫେଡ଼ିଦେବ, ଏକ୍ସର ଭ୍ୟାଲୁ 22,000 ଆସିଲା। ଦେନ୍ 30,000ରୁ ଏଇଟା ଫେଡ଼ିଦେବ ହେଲା, କହିଲେ ତୁମର କେତେ ଆସିବ? 28,000 ଆଇବ। 30 ଲକ୍ଷ ଦେଇଛି ନା କେତେ ଦେଇଛି ରେ? ଏକ୍ସର ଭ୍ୟାଲୁ କେତେ ହେଲା? 22,000 ଆଇଲା। ଦେନ୍ ଫାର୍ଷ୍ଟ ବଣ୍ଡ ପାଇଁ, ସେକେଣ୍ଡ ବଣ୍ଡ ପାଇଁ 28,000 ଆସିଲା। ଟୋଟାଲ୍ ମିଶିଲେ କେତେ ହେବାର ଅଛି ଆମ ପିଲେ? 50,000 ହେଉଛି ନାହିଁ? ଏମିତି ତୁମେ କ'ଣ କରିବ? ସଲ୍ଭ କରିବ ଏ କ୍ୱେଶ୍ଚନ୍। ଇଏ ଥିଲା ତୁମ ଯେଉଁଟା କମ୍ପ୍ଲିଟଲି 4A, ମାନେ ସରିଲା ତୁମ 4A। ଦେନ୍ ନେକ୍ସଟ ଭିଡ଼ିଓ ଯେଉଁଟାକି 4Bର କନସେପଚୁଆଲ, ଦେନ୍ ମେନ୍ ମେନ୍ କ୍ୱେଶ୍ଚିନ୍ କ'ଣ କ'ଣ ତୁମ ପରୀକ୍ଷାରେ ଆସିବ। ତାହେଲେ କ'ଣ କ'ଣ ରହୁଛି ପିଲେ? ତୁମର ସିମେଟ୍ରି ରହୁଛି, ଆଣ୍ଟି ସିମେଟ୍ରି କନସେପ୍ଟ ଆସୁଛି, ହର୍ମେସିଆନ୍ ମ୍ୟାଟ୍ରିକ୍ସ କ'ଣ, ଆଣ୍ଟି ହର୍ମେସିଆନ୍ ମ୍ୟାଟ୍ରିକ୍ସ କ'ଣ ହେଲା। ଦେନ୍ ଏ ଦୁଇଟାକୁ କେମିତି ଏଡ଼ିସନ୍ କରାହେଉଛି। ଦେନ୍ ତୁମର ମେନ୍ ରହୁଛି ଜିନିଷ ଏଲିମେଣ୍ଟାରୀ ରୋ ଅପରେସନ୍ ହେଲା। କ'ଣ କ'ଣ ଏଲିମେଣ୍ଟାରୀ ରୋ ଅପରେସନ୍, ଯେଉଁଟାକି ତୁମେ କହିପାରିବ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଖିବା, ଦେନ୍ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଦେଖିବା। Elementary row operation, using elementary row operation ହିସାବରେ ଇନଭର୍ସ କେମିତି ଫାଇଣ୍ଡ ଆଉଟ୍ କରିବା ହେଲା। ଏଲିମେଣ୍ଟାରୀ ରୋ ଅପରେସନ୍ ୟୁଜ୍ କରି ଇନଭର୍ସ କେମିତି ଫାଇଣ୍ଡ ଆଉଟ୍ କରିବା। ଏଇଟା କହୁଛନ୍ତି ତୁମ ସିଲାବସ୍ରେ ନାହିଁ ଏଲିମେଣ୍ଟାରୀ ରୋ ଅପରେସନ୍, ଫିର୍ ବି ତୁମେ ଜାଣିଥ ଯେଟା ତୁମେ କ'ଣ ଆଗକୁ ମଧ୍ୟ ୟୁଟିଲାଇଜ୍ ହେବ। ତୁମେ ଯେତେବେଳେ +3 କରିବ, ତୁମେ ଫିଜିକ୍ସ କରିବ କି ମ୍ୟାଥମେଟିକ୍ସ ଅନର୍ସ ନେବ, ତ ତୁମ ପାଇଁ ସେଇଟା କ'ଣ ୟୁଟିଲାଇଜ୍ ହେବ ହେଲା। ତ ଯେଉଁମାନେ ପଛ ଭିଡ଼ିଓ ଯାହା ଦେଖିନ, ଫାଷ୍ଟ ତୁମେ ଯାଇ ପଛ ଭିଡ଼ିଓ ଯାହା ଦେଖିଦିଅ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଏଯାଏ ଜଏନ୍ ହେଇନ, ଦେନ୍ ତୁମେ ଯାଇ ସେଇଠି ଜଏନ୍ କର, କାରଣ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଦେଇଥାଉଛି। ଦେନ୍ ତୁମେ ସେଇଟା ସଲ୍ଭ କରିବ। ଯାହା ଡାଉଟ୍ ଥିବ, ଦେନ୍ ସେଇଟା ମୋତେ ପର୍ସନାଲି ପଚାରି ପାରିବ ହେଲା ଟେଲିଗ୍ରାମରେ। ଜୟ ଜଗନ୍ନାଥ। Thank you to all.